ଆଜି ଆମେ ଲେଖିବା ପୋଷଣ କାର୍ଯ୍ୟକ୍ରମର 24 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 24/9/2025, ସ୍ଥାନ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 24/9/2025 ରିଖ ବୁଧବାର ସକାଳ 10 ଘଟିକା ସମୟରେ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 3ରୁ 6 ବର୍ଷର ସମସ୍ତ ପିଲା, ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା IYCF। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ପ୍ରଥମେ ପ୍ରାରମ୍ଭିକ ସ୍ତରରେ ସ୍ତନ୍ୟପାନର ଗୁରୁତ୍ୱ ବିଷୟରେ ସଚେତନା, ଦ୍ୱିତୀୟରେ ଅନୁପୂରକ ଖାଦ୍ୟ ବିଷୟରେ ସଚେତନା। ଆଜିର ଏହି ପବିତ୍ର ଅବସରରେ ଆମେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ସମ୍ମିଳିତ ହୋଇ ରାଷ୍ଟ୍ରୀୟ ପୋଷଣ ମାସର ପାଳନ କରୁଛୁ। ଶିଶୁ ଜନ୍ମଠାରୁ ଆରମ୍ଭ ହେଉଛି ତା'ର ସୁସ୍ଥ ଜୀବନର ପ୍ରଥମ ଅଧ୍ୟାୟ। ସେଥିପାଇଁ ଏହି ପୋଷଣ ମାସରେ ଆମର ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ। ପ୍ରଥମେ ପ୍ରାରମ୍ଭିକ ସ୍ତରରେ ସ୍ତନ୍ୟପାନର ଗୁରୁତ୍ୱ ବିଷୟରେ ସଚେତନା। ଶିଶୁ ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ କରିବା ହେଉଛି ଶିଶୁ ସ୍ୱାସ୍ଥ୍ୟର ପ୍ରଥମ ସୁରକ୍ଷା ଚକ୍ର। ମାଆର ପ୍ରଥମ ବହଳିଆ କଷ କ୍ଷୀରରେ କୋଲଷ୍ଟ୍ରମ୍ ଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଓ ପ୍ରତିରୋଧକ ଶକ୍ତି ଶିଶୁକୁ ରୋଗମୁକ୍ତ ଓ ସୁସ୍ଥ ରଖେ। 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ଶିଶୁର ସମସ୍ତ ଖାଦ୍ୟ ଆବଶ୍ୟକତା ପୂରଣ କରେ। 6 ମାସ ପର୍ଯ୍ୟନ୍ତ ଶିଶୁର ଶାରୀରିକ, ମାନସିକ ବିକାଶ ପାଇଁ ମାଆର କ୍ଷୀରରେ ପର୍ଯ୍ୟାପ୍ତ ମାତ୍ରାରେ ପୋଷଣ ଥାଏ। ଶିଶୁର ସମ୍ପୂର୍ଣ୍ଣ ଆହାର ମଧ୍ୟ ହୋଇଥାଏ। ଶିଶୁ ଜନ୍ମର 1 ଘଣ୍ଟାରେ ସ୍ତନ୍ୟପାନ, ଏହା ହେଉଛି ଜୀବନର ପ୍ରଥମ ଟୀକା। ଅନୁପୂରକ ଖାଦ୍ୟ ବିଷୟରେ, ଦ୍ୱିତୀୟରେ ହେଉଛି ଅନୁପୂରକ ଖାଦ୍ୟ ବିଷୟରେ ସଚେତନା। ଶିଶୁ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନରେ ବଢ଼ିଥାଏ। 6 ମାସ ପରେ ସ୍ତନ୍ୟପାନ ସହିତ ଅନୁପୂରକ ଖାଦ୍ୟ ଆରମ୍ଭ କରାଇବା ଆବଶ୍ୟକ। ସ୍ଥାନୀୟ ଡାଲି, ଚାଉଳ, ଶାଗ, କ୍ଷୀର, ଅଣ୍ଡା ପରି ସୁସ୍ଥ ଓ ପରିପୂରକ ଖାଦ୍ୟ ଶିଶୁକୁ ଦିଆଯାଇପାରେ। 6ରୁ 24 ମାସ ପର୍ଯ୍ୟନ୍ତ ଅନୁପୂରକ ଖାଦ୍ୟ ନ ମିଳିଲେ ଶିଶୁ ଅପୋଷଣ ବିକାଶରେ ବାଧା ପଡ଼ିଥାଏ। ସମୟ ଉପଯୋଗୀ ପରିପୂରକ ଖାଦ୍ୟ ଶିଶୁଙ୍କ ଶାରୀରିକ, ମାନସିକ ଓ ସ୍ୱାଭାବିକ ବିକାଶକୁ ସୁନିଶ୍ଚିତ କରେ। ଏହିପରି ସଚେତନା ଅଭିଯାନରେ କେବଳ ଶିଶୁକୁ ସୁସ୍ଥ ଓ ସୁପୋଷିତ ଭାରତ ଗଢ଼ିବାରେ ଆଗକୁ ନେବା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକକୁ ଶେଷ କରାଗଲା।